ଝୁଲୁରେ ମୋ ଝୁଲୁରେ ନିତାଇ, ମୋ ଗୌରାଙ୍ଗ ସୁନ୍ଦର
ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣମାନଙ୍କର କମ୍ପ୍ଲେନ ଥିଲା ଗୋଟେ ପ୍ରାଙ୍କ କଲ୍ କରିବା ପାଇଁ। ସେଥିପାଇଁ ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ, ଆଜି ଜଣଙ୍କ ପାଖକୁ ପ୍ରାଙ୍କ କଲ୍ କରିବୁ। କାହିଁକି ନା ମୋ ପାଖରେ ଅଛନ୍ତି କୋଣାର୍କ ଗଣନାଟ୍ୟ ଏଙ୍କର କୃଷ୍ଣ କୁମାର, ଆଉ ରହିଛନ୍ତି କୋଣାର୍କ ଗଣନାଟ୍ୟର ନାୟକ ଚିଟୁ ନନା ଆଉ ମି। ଆଉ ଚାଲନ୍ତୁ, ଆମେ କାହା ପାଖକୁ ପ୍ରାଙ୍କ କଲ୍ କରିବୁ। ପ୍ରାଙ୍କ କଲ୍ଟା କୁମାର କୃଷ୍ଣ।
ଆକ୍ଚୁଆଲି ଆଜି ପ୍ରାଙ୍କ କଲଟା ହବ ଓଡ଼ିଶାର ଭାଇରାଲ ବୟ। ଭାଇରାଲ ବୟ ମାନେ ଆପଣମାନଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବ, ସେ କିଏ ଆଜ୍ଞା? ହଁ, ଏଇ ବର୍ଷ ଓଡ଼ିଶା ନୁହଁ, ଭାରତର କୋଣ ଅନୁକୋଣରେ ପ୍ରତିଟି ଓଡ଼ିଆଙ୍କ ହୃଦୟରେ ରାଜ କରିଥିବା ନୂଆ ରୂପ, ନୂଆ ରଙ୍ଗ, ନୂଆ ଢଙ୍ଗ, ନିଆରା ଶୈଳୀ, ସ୍ୱତନ୍ତ୍ର ଗୀତ, ସେଇ ଭାଇରାଲ ଗୀତ, ଓଡ଼ିଆ ଗୀତ ଧୁମ୍ ମଚେଇଛି, ଆପଣମାନଙ୍କୁ ଜଲବା କରିଛି। ସେଇ ଗୀତର ସ୍ୱର ଗୁନଗୁନଉଛନ୍ତି କେବଳ ବାଥରୁମ୍ ନୁହଁ, ପାର୍ଲାମେଣ୍ଟ ଯାଏ, ସବୁଠି, ସବୁ ଜାଗାରେ, ସବୁ କ୍ଷେତ୍ରରେ ବିନ୍ଦାସ ଆଜି ହଇଚଇ ସୃଷ୍ଟି କରିଥିବା ସେଇ ଭାଇରାଲ ଗୀତ ଝୁଲ ରେ ନିତାଇ ଝୁଲ। ସେଇ ଗୀତକୁ କିଏ ଗାଇକି ଭାଇରାଲ କରିଛନ୍ତି ଆପଣମାନେ ଜାଣିଛନ୍ତି ନା? ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ ପପୁ ଭାଇ। ପପୁ ଭାଇଙ୍କୁ ଆଜି ପ୍ରାଙ୍କ କଲଟି ହବ। ଆଉ ଅପା, ବର୍ତ୍ତମାନ ପପୁ ଭାଇଙ୍କ ପାଖକୁ ନମ୍ବର ଅଛି ତ?
ନା, ନମ୍ବର ନାହିଁ, ତମେ ନମ୍ବର ଦିଅ।
ନମ୍ବର ଠିକ ଅଛି, ମୁଁ ପପୁ ଭାଇଙ୍କ ନମ୍ବର ଦଉଛି, ଡାଇଲ କର। ମୁଁ ସବୁ ନମ୍ବର ଡିକ୍ଲେୟାର ହେଇଯିବ। ଏଇ ଏଟା ସ୍ପିଡ କରିଦେବ ଟିକେ।
One, two, three, come on!
ହେଇଗଲା, ଡାଇଲ କର। ଆଉ ଡରେଇବା ଆଜି ଆଉ ଅନ୍ୟ ପ୍ରକାର। ଆଉ ଜିତୁ ଭାଇ, ଆଜି ଗୋଟେ ପ୍ରାଙ୍କ କଲଟି ଯୋଉ ହଉଛି, ସେଇଥିରେ ଡାଇରେକ୍ଟ କହିବା, ପପୁ ଭାଇ କଣ କହିବା, ଆଡଭାନ୍ସ ସେ ନେଇଛନ୍ତି, ଆସିନାହାନ୍ତି ଆମ ପାଖକୁ। ଯେହେତୁ ନାରଦ ନା ନାମକରା ନାରଦ, ସିଏ ଆସିକି ତାଙ୍କ ମୁହଁରୁ ଗୀତ ଶୁଣିବାଟା ସମସ୍ତଙ୍କର ଗୋଟେ ମାନେ ଆଶା ଥିଲା, କିନ୍ତୁ ସମସ୍ତଙ୍କର ଆଶା ଆଶା ରହିଯାଇଛି। ତାଙ୍କୁ ଟିକେ କଲ୍ କରିବା, କଲ୍ କରିକି ଡରେଇବା।
କର।
ବିଶାଳ।
Loud speaker, loud speaker.
Sound ବଢ଼ାଅ।
ଲାଉଡ ସ୍ପିକର ଦିଅ।
ଦିଆଯିବ। ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ, ହଁ, କିଏ? ପପୁ? ପପୁ କହୁଛନ୍ତି କି? ଆପଣ ଏବେ କୋଉଠି ଅଛନ୍ତି କି? ସୁନାଖଳାରେ।
7ଟାରେ ପ୍ରୋଗ୍ରାମ ଆମର କଟକ।
କଣ 7ଟାରେ ଆମର ପ୍ରୋଗ୍ରାମ ପରା କଟକରେ।
ଆଉ କେତେବେଳେ ଆସିବ?
ହଁ।
କେତେବେଳକୁ ଆସି ପହଞ୍ଚିବି?
କେତେବେଳେ ଆସି ପହଞ୍ଚିବେ? କଣ ହେଇଛି, ପହଞ୍ଚି ପାରିବେନି?
ଆମେ ବେଜିତ ହେଇଯିବୁ।
ଆମେ ବେଜିତି ହେଇଯିବୁ। କଣ ତମେ ଏମିତି କଥାବାର୍ତ୍ତା କରୁଛ, ପହଞ୍ଚି ପାରିବନି? ଆଁ? କଣ ଆଡଭାନ୍ସ ଆମେ ମାସକ ଆଗରୁ ଦେଇଛୁ, ଆଉ କାହାକୁ ନେଇ କାମ ଚଳେଇବୁ?
ଦେଢ଼ ମାସ ହବ ମୁଁ।
ମୋ ଭାଇ ସହିତ କଥା ହୁଅ।
ପପୁ ଭାଇ, ଭାଇ ନମସ୍କାର ଭାଇ। ଭାଇ ନମସ୍କାର ତ ସ୍ନେହ ଶ୍ରଦ୍ଧାରେ କଲ, କିନ୍ତୁ କଣ ଭାଇ, କଣ ମାନେ କହୁଛ ଆସୁନ କଣ ଭାଇ? ଆପଣରୁ ତମେ ହେଇଗଲା ଭାଇ, ଖରାପ ଭାବିବନି ଭାଇ। ଭାଇ, ଅର୍ଗାନାଇଜିଂ ମୁଁ କରୁଛି। ଆଉ କଣ ଘଟଣା କଣ? ଇଏ ଆମର ମିତା ମତେ ଡାକିଲା, ଆମେ ଗୋଟେ ସଂଗଠନ ଗୋଟେ କରୁଛୁ, କଟକ ପ୍ରୋଗ୍ରାମ ଆମର ହଉଛି କଟକ ଭିତରେ ଏଇ ଇଭେଣ୍ଟ ପ୍ରୋଗ୍ରାମ। ଭାଇ ପପୁ ବିଶ୍ୱାଳ ଓଡ଼ିଶା ନୁହଁ, ଭାରତର କୋଣ ଅନୁକୋଣରେ ଚହଳ ସୃଷ୍ଟି କଲେଣି, ଓଡ଼ିଆମାନଙ୍କୁ ପୁରା ମାନେ ବିମୋହିତ କରିସାରିଲେଣି ଗୀତ ମାଧ୍ୟମରେ। ଭାଇ ସେଇ ଗୀତ ଆଜି ବି ଝୁରୁଛନ୍ତି, ଆଉ ଗୋଟେ ଗୋଟେ ପେଣ୍ଡାଲରେ 10 ଦିନ ଲେଖେ, 10 ଥର ଲେଖେ ସେ ଗୀତ ଗାଉଛନ୍ତି। କଣ ଭାଇ, ନ ଆସିଲେ ଆମେ ବେଜିତ ହେଇଯିବୁ ଭାଇ, ଆମେ ବ୍ଲେମ୍ ହେଇଯିବୁ।
ତାହେଲେ ପ୍ରୋଗ୍ରାମରେ 30,000 ଲୋକ ଏଠି, 30,000 ଲୋକ, ମିନିମମ୍ 4-5 ଲକ୍ଷ ଖର୍ଚ୍ଚ।
ବାଲିଯାତ୍ରା ଅଧିକା ଲୋକ ଆଜି। ଆଉ କଣ ପପୁ ଭାଇ ଆସିବନି କଣ? ନା ନାଇଁ।
କି ଅସୁବିଧା?
ଯାଉ ଭାଇ, ଶୁଣ, ଏତେ ସୁନ୍ଦର ଭାବରେ ତମେ ଆପ୍ରିସିଏଟ କରୁଛ, କଥାଟାକୁ ଗ୍ରହଣ କରୁଛ।
ଭାଇ, ବର୍ତ୍ତମାନ ଫୋନ ପେ ନମ୍ବର ଦିଅ, ଫୋନ ପେ ନମ୍ବର ଦିଅ, 1.5 ଲକ୍ଷ ଟଙ୍କା ଫେରାଅ।
ନା, ଯିଏ ଆମକୁ ଯୋଗାଯୋଗ କରିତେ ତାଙ୍କ ସହିତ ସିଧାସଳଖ କଥା ହୁଅ।
ହଁ, ଠିକ ଅଛି, ଠିକ ଅଛି। ଆମର ମୁଖ୍ୟ ଯିଏ, ଆମର ଅର୍ଗାନାଇଜର ଯିଏ ଅଛନ୍ତି, କଥା ହେଲା ଭାଇ।
ଏଇ 1.5 ଲକ୍ଷ, 1.5 ଲକ୍ଷ ଟଙ୍କା, 1.5 ଲକ୍ଷ ଟଙ୍କା ଫେରାଅ ରାହୁଲ ବାବୁ।
ରାହୁଲ ବାବୁ ନେଲ, ରାହୁଲ ବାବୁ କଥା ହେଲା।
ହ୍ୟାଲୋ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଟା କି କଥା ଗୋଟେ ସମସ୍ତଙ୍କ ଆଗରେ ମତେ ବେଜିତ କଲ? ତମେ କହିପାରୁଛ ନା ପ୍ରୋଗ୍ରାମ ଆରେଞ୍ଜ କଲେ, ବର୍ତ୍ତମାନ ବହୁତ ଲୋକ ହେଇଛନ୍ତି, ତମେ କେମିତି ଆସୁନ?
ହଁ, ଚାଲିଛି ଗୋଟେ ପ୍ରାଙ୍କ କଲ୍ ଚାଲିଛି, ଟିକେ ଛାଡ଼ି ମୁଁ କଥା ହେବି।
ନାଇଁ, କ'ଣ କରାଯିବ ବର୍ତ୍ତମାନ ସେ ବ୍ୟବସ୍ଥା କରନ୍ତୁ, ନହେଲେ ଆପଣ କେମିତି କ'ଣ ବ୍ୟବସ୍ଥା କରନ୍ତୁ, ନହେଲେ ମ୍ୟାଡ଼ାମ ସାଙ୍ଗରେ କଥା ହୁଅନ୍ତୁ।
ହଉ, ଠିକ ଅଛି ତାହେଲେ ମୁଁ ବ୍ୟବସ୍ଥା କରୁଛି, ଦେଖି ବ୍ୟବସ୍ଥା କରୁଛି ମୁଁ।
ନାଇଁ, ଆପଣ ଆସିବା ଦରକାର ନାହିଁ ଆଉ। ଆମେ ଯାହା ଆପଣଙ୍କ ଚରିତ୍ର ଆମେ ଜାଣିଗଲୁ। ଆପଣ 1.5 ଲକ୍ଷ ଟଙ୍କା ଆଗେ ଫୋନ ପେ କଲେ।
1.5 ଲକ୍ଷ ଫୋନ ପେରେ ଆସିବନି ଏତେ ଆଟିଟ୍ୟୁଡ।
ଆପଣ ଆମେ ତିନିଟା ନମ୍ବର ଦଉଛୁ, 50 50 କରି କରନ୍ତୁ।
ତାଙ୍କ ଆକାଉଣ୍ଟ ଏତେ ଟ୍ରାଞ୍ଜାକ୍ସନ ହବନି ଭାଇ। ତାଙ୍କ କରେଣ୍ଟ ଆକାଉଣ୍ଟ ନା କଣ ସେଭିଂ ଆକାଉଣ୍ଟ ହେଇଯିବ ନା।
ଆପଣ 1.5 ଲକ୍ଷ ଟଙ୍କା ନେଇଥିଲେ ବୋଲି ମନ ଅଛି ତ?
ହ୍ୟାଲୋ।
1.5 ଲକ୍ଷ ଟଙ୍କା ଆପଣ ନେଇଥିଲେ।
ଆଜ୍ଞା, ମୁଁ ଗୋଟେ ଶାନ୍ତ ଶିଷ୍ଟ, ଅତି ନମ୍ର ପିଲାଟିଏ।
ନା, ସେ ଶାନ୍ତର ନମୁନା ଏଠି ପାଇଗଲୁ ଆମେ। କେତେ ଟଙ୍କା ନେଇଥିଲେ ଭାଇ?
ଉଲ୍ଟା ଉଲ୍ଟା।
କୋଉଥିରେ ଛାଡିଥିଲେ ଭାଇ?
କଣ ଫୋନ ପେ ନମ୍ବର?
କୋଉଥିରେ ଛାଡ଼ିଥିଲୁ? କୋଉଥିରେ ମାନେ ଆକାଉଣ୍ଟରେ ଛାଡ଼ିଥିଲୁ, କୋଉଥିରେ କ'ଣ?
ମୋର ତ ଆକାଉଣ୍ଟ ହିଁ ନାହିଁ, ଫୋନ ପେ ନାହିଁ ଭାଇ। ଆପଣ କୋଉଥିରେ ଛାଡ଼ିଥିଲେ? ମୁଁ ଆକାଉଣ୍ଟ ନମ୍ବରଟା ଦେଇ ମତେ ଡାକିଲେ।
ଆକାଉଣ୍ଟ ନମ୍ବର ଶୁଣନ୍ତୁ, ମୁଁ ଡାକି ଦଉଛି, ଆଇଏଫସି କୋଡ୍ ଡାକି ଦଉଛି। ଆକାଉଣ୍ଟ ନମ୍ବର କ'ଣ ଆପଣଙ୍କର? ରାଜ ସୁନାଖଳା, ଆପଣ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଦେଇଥିଲେ, BKI0001536। ଦେଖିଲେ, ଏଇଟା ଆପଣଙ୍କ ରାଜ ସୁନାଖଳାର ମାନେ ଆଇଏଫସି କୋଡ୍ କି ନାହିଁ? ମୁଁ ଆପଣଙ୍କ ସୁଇଫ୍ଟ କୋଡ୍ ବି ଡାକି ଦଉଛି ଆଜ୍ଞା। ଆପଣଙ୍କର ହେଡ୍ ଅଫିସ ଆପଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାଉଛି ଆଜ୍ଞା। ପପୁ ଭାଇ, ଭୁଲ କରନି।
ଆମ ଲୋକ ଯାଇଥିଲେ, ଏଗ୍ରିମେଣ୍ଟ କରିଛନ୍ତି, ଆପଣଙ୍କର ସିଗ୍ନେଚର ଅଛି।
ହଉ ଆଜ୍ଞା, ଆପଣ ମୁଁ ଜାଣିଛି, ମୋ ଆଗ ପରମିଶନ ଖବର ଆସିଛି। ହଉ ଭାଇ, ଧନ୍ୟବାଦ, ଆପଣ କଥା ଲାଗିଲୁ ବହୁତ।
ନା, ଆମ ପଇସା ଆମେ ପାଇନୁ। ଧନ୍ୟବାଦ, ଶୁଖିଲା ଧନ୍ୟବାଦରେ ଆମକୁ କ'ଣ ମିଳେ ଭାଇ? ତମେ ପଇସା ଫେରାଅ, ନହେଲେ ତମେ ଆସ। ତମର କି ଅସୁବିଧା ହେଇଛି କହିଲ?
ଆପଣ ଯାହା ମତେ ଏବେ କଲ୍ ଦ୍ୱାରା ପଚାରିଛନ୍ତି ବି, ଯଦି ଆପଣ ସେଇ ଗୀତ ଗାଇବାକୁ ଗାଇବେ, ଆଉ ଗାଇପାରିବି ନା, ବୁଝିଲେ କି ନାଇଁ?
ହଁ।
କ'ଣ ଗାଇପାରିବେନି ମାନେ କ'ଣ? ମାନେ କ'ଣ ଗାଇପାରିବେନି କ'ଣ? ଆମକୁ କ'ଣ ଧମକ ଦଉଛ ନା କ'ଣ?
ହଁ, ଗାଇପାରିବୁନି କି ଗୀତ ଏମିତି କି ଗାଇପାରିବୁନି? ଗାଇଲେ ଶୁଣିଆ ଦେଖିଆ। ଗାଇପାରିବନି? ତମେ କଣ ଲେଖିଥିଲ ଗୀତ?
ନାଇଁ ଆଜ୍ଞା।
ଆଉ ଗାଇପାରିବୁନି କଣ କହୁଛ? କୋଉଟା ଆମେ କରିପାରିବୁନି? ତମେ ସବୁ କରିଦବ। ଗାଇଲ, ଗାଇଲ, କୋଉ ଗୀତ ଗାଇଲ? ଆଁ?
ନାଇଁ, ଆପଣ ଯଦି ଆଜି ପ୍ରୋଗ୍ରାମ ନ କରିବେ, ଆପଣ ସାରା ଓଡ଼ିଶାରେ ପ୍ରୋଗ୍ରାମ କରିପାରିବେନି।
ଆଜ୍ଞା।
ଆମେ ପୋଲିସ ପଠେଇବୁ, ଆମେ ପୋଲିସ ପଠେଇବୁ ସିଧା।
ହଁ, ପୋଲିସ ପଠେଇ ମୁଁ ବି ନିଜେ ଯିବି ବାନ୍ଧି।
ସେତିକି ଆପଣଙ୍କର ଆଶୀର୍ବାଦ, ସେ ଅଭିଶାପଟା ହିଁ ପଡୁ ମୋ ଉପରେ, କିଛି କଥା ନାହିଁ।
ନାଇଁ, ଆମେ କାହିଁ, ଆପଣ ଜଣେ କଳାକାର, ଆମେ କାହିଁ ସେ ଅବାଟକୁ ଯିବୁ? ଆମେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାକୁ ଚାହୁଁନୁ।
ଭୁଜଗଶୟନಂ ଭୁଜଗଶୟନಂ
ମୁଁ ବୁଝଉଛନ୍ତି।
ବିଶ୍ୱଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀ
ଗୀତ ଗାଇବେନି।
ଯୋଗୀର୍ଧାନମଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ।
ଆପଣ ଆକୁ ମାନେ ଗାଇକିରି, ଗୀତ ଗାଇକିରି କ'ଣ ପ୍ରମାଣ କରିଦେଲେ ଯେ ଆପଣ ଭାରି ଶାନ୍ତ ଏବଂ ସରଳ, ଆପଣଙ୍କର କୌଣସି ଟେନସନ୍ ନେବାର ନାହିଁ କି ଦେବାର ନାହିଁ।
ଝୁଲରେ ବୋଧେ ଗାଇଥିଲେ।
ନାଇଁ, ଅପା ମୋର କହିଲେ ତ ସେଥିପାଇଁ ଅପା
ନା, ଆପଣ କ'ଣ ବର୍ତ୍ତମାନ ପଇସା ଫେରେଇବେ ନା ପ୍ରୋଗ୍ରାମ ଆସିବେ ନା କ'ଣ କରିବେ?
ପ୍ରୋଗ୍ରାମ ଆସ, ପଇସା ଫେରିଲେ କ'ଣ ହବ?
ନାଇଁ, ସେ ଆସିବା ଦରକାର। ପଇସା କଣ ଫେରେଇବେ? ଆମେ ହଁ, ଆମର ସେଇ ଦରକାର ସେଇ।
ଏତେ ସୁନ୍ଦର କଣ୍ଠ ମାନେ ଆମର ସେଇ ଦରକାର। ପଇସା ଆମେ ନବୁନି। ଆମେ ପଇସା ନବୁ ନାହିଁ, ଆପଣ ନିଶ୍ଚୟ ଆସିବାକୁ ପଡିବ।
ନହେଲେ ସେ ବ୍ୟାନରରେ ନିଆଁ ଲଗେଇଦେବେ, ପେଟ୍ରୋଲ ଟାଙ୍କି ପାଖରୁ ପେଟ୍ରୋଲ ଆଣିକି ନିଆଁ ଲଗେଇଦେବେ ବ୍ୟାନରରେ।
ମୁଁ ପାଣିରେ ନିଆଁ ଲଗେଇଦେବି ଆରେ।
ପାଣିରେ କ'ଣ ନିଆଁ ଲାଗିବ?
ଲାଗିବନି?
ନା।
ଆଉ ନି।
ପେଟ୍ରୋଲ ଦରକାର।
କଲ୍ କରିଥିବାରୁ ଧନ୍ୟବାଦ। ଗୋଟେ ଛୋଟିଆ କଳାକାର କଲ୍ କରିଥିବାରୁ ଧନ୍ୟବାଦ।
ନା। ଆରେ।
ନା, ଧନ୍ୟବାଦ ନାହିଁ।
ନାଇଁ, ଶୁଣ, କଣ ଆପଣ ପ୍ରକୃତରେ ଜାଣିପାରୁଛନ୍ତି ଆମେ କିଏ ଫୋନ କରୁଛନ୍ତି?
ରୁହ, ରୁହ।
ଆପଣ ଜାଣିପାରିଲେଣି ନା ଜାଣିପାରୁନାହାନ୍ତି? ଆମେ କଟକରୁ କହୁଥିଲୁ। ନହେଲେ ଯଦି ନ ଜାଣିପାରୁଛନ୍ତି, ପଇସା ନେଇଛନ୍ତି ବୋଲି ପ୍ରମାଣ ନ ପାଉଛନ୍ତି, ତାହେଲେ ଭିଡ଼ିଓ କଲ୍ କରନ୍ତୁ।
ଭିଡ଼ିଓ କଲ୍ କଲେ?
ଆମେ ଭିଡ଼ିଓ କଲ୍ କରୁଛୁ, ଆପଣ ଉଠାନ୍ତୁ, ଆପଣ ଚିହ୍ନିବେ ଆମକୁ।
ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ ଏଇଟା ନାହିଁ, ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ ହେଲା କି?
ଆଉ ହ୍ୱାଟ୍ସଆପ୍।
ହଁ, ଆମେ ହ୍ୱାଟ୍ସଆପ୍, ହଉ ଆସନ୍ତୁ, ହ୍ୱାଟ୍ସଆପ୍ ଆସନ୍ତୁ।
ହ୍ୱାଟ୍ସଆପ୍ ଏଇ ନମ୍ବରରେ କରନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଆମେ ତାଙ୍କର ଯେହେତୁ ଫୋନ୍ ଡାଇରେକ୍ଟ କଲ୍ ନାହିଁ, ଭିଡ଼ିଓ କଲ୍, ଆମେ ହ୍ୱାଟ୍ସଆପ୍ ଭିଡ଼ିଓ କଲିଂ କରିବା। ନମ୍ବର ତମେ ସେଭ୍ କରିଛ ନା? ନମ୍ବର ସେଭ୍ କରିଦିଅ, ହେଲା କି? ନମ୍ବର ସେଭ୍ କରିଦିଅ। ତାପରେ ଆମେ ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ମଜା ହବ। ପୁପୁ ଭାଇଙ୍କୁ ଆପଣମାନେ ଦେଖିବେ।
ମୁଁ ତାଙ୍କୁ କେବେ ତାଙ୍କ ସହ ଦେଖିନି, ଇଏ କନି, ଏଇ ମତେ ଏତେ କଥା କହିଲେ, ଇଏ ଚୁପ୍ ହେଇ ବସିବେ, କହି ନାଇଁ ନାଇଁ ଆସିବ ଇଏ, ମୁଁ ମୁହଁ ଗଡ଼େଇ ଦେବି। ଇଏ ମଝିରେ ମଝିରେ ରହି କହୁନି, ଏଇ କୃଷ୍ଣ କହୁଛନ୍ତି ସେ ଜାଣି ସାରିଲାଣି। ଜାଣିଲା କହି କଣ ଜାଣିଲା?
ନାଇଁ, ସିଏ କିଛି ଜାଣିନାହାନ୍ତି। ସିଏ
ସିଏ ତାଙ୍କର ଚରିତ୍ରଟା ଟିକେ ଶାନ୍ତ ସରଳ ଚରିତ୍ର, ସିଏ ଟିକେ ମଜାରେ ନଉଛନ୍ତି ଆଉ କିଛି ଟେନସନ ସିଏ ନଉନାହାନ୍ତି।
ନାରଦ।
ନା, ସେ ଆସିବେ ଯାତ୍ରା।
ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା ଝୁଲ ରେ ନିତାଇ ଝୁଲ, ସେଇ ପପୁ ଭାଇ ନାରଦ, ଆମର ଭାଇରାଲ ନାରଦଙ୍କୁ ଦେଖିବା। ଭାଇରାଲ ନାରଦଙ୍କୁ ଦେଖିବା ପରେ ନାହିଁ କି ହ୍ୱାଟ୍ସଅପ୍ ଏଟା?
କଣ ଜାଣି ତାଙ୍କର ଏତେ ହ୍ୱାଟ୍ସଆପ୍ ନାହିଁ।
ସେ
ଲାଗିଲା ନା?
ଲାଗିଲା, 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 ଲାଗିଲା।
ପାଟି।
ଚିହ୍ନି ପାରୁଛନ୍ତି?
ଚିହ୍ନି ପାରୁଛନ୍ତି ଆମେ କିଏ କହୁଛୁ?
ପିକ୍ଚରଟା ବଡ଼।
ପପୁ ଭାଇ, ଏଥର ଜାଣିପାରୁଛନ୍ତି ଆମେ କିଏ କହୁଛୁ?
କଟକରୁ।
ଟିକେ ବହୁତ ପଇସା ନେଇକରି ଟିକେ।
ସିଆଡ଼ୁ ଗୋଟେ କଲ୍ ଆଇଛି।
ଆକ୍ଚୁଆଲି କ'ଣ ହେଇଛି, ତାଙ୍କର ଆଉ ଗୋଟେ କଲ୍ ପଳେଇ ଆସିଛି। ଭାଇ, ଆସିବ ନା ଏଥର ପ୍ରୋଗ୍ରାମ ଆସିବ ନା?
ଚିହ୍ନି ପାରୁଛନ୍ତି?
ଚିହ୍ନି ପାରୁଛନ୍ତି ଆମକୁ କିଏ?
ଇଏ।
କ'ଣ ଭାଇ ହସୁଛନ୍ତି?
ମୋର ଟିକେ ମାନେ ଟିକେ।
ଚିହ୍ନିଲେ ତ?
ଚିହ୍ନି ପାରିଲେ?
ଆଜ୍ଞା।
ଆଉ ଆଙ୍କୁ ଚିହ୍ନିଛନ୍ତି?
ୟାଙ୍କୁ ଚିହ୍ନିଛନ୍ତି ୟାଙ୍କୁ?
ନମସ୍କାର ବାପା।
ନମସ୍କାର, ଚିହ୍ନି।
ନମସ୍କାର, ନମସ୍କାର।
ଆକ୍ଚୁଆଲି
ମୋର କିଛି ଦୋଷ ନାହିଁ, ମୋର କିଛି ଦୋଷ ନାହିଁ, ଏଇ ଲୋକର ସବୁ ଦୋଷ। ଏଇ ନନା ଆମର ମେନ୍ ମେନ୍ ଖଳନାୟକ କହିଲେ ଏଇଠି କଣ କରିବୁ?
ନାୟକରୁ ଆଜି ଖଳନାୟକ ହେଇଯାଇଛନ୍ତି।
ଆଜି ନାୟକ ଖଳନାୟକ ହେଇଯାଇଛନ୍ତି। ତମକୁ ଆମେ ଚିହ୍ନିଛୁ କି ଆଉ ନମ୍ବର ଜାଣିଥିଲୁ ଏଇ ଲୋକ ଦେଲେ।
ପପୁ ଭାଇ, ବର୍ତ୍ତମାନ ପ୍ରାଙ୍କ କଲ୍ ଚାଲିଥିଲା, ମାଇଣ୍ଡ କରିବନି। ଆମେ ଗୋଟେ ମଜା ମସ୍ତିରେ ରାଧା ଆପା, ଜିତୁ ଭାଇ ଆମେ ପ୍ରାଙ୍କ କଲ୍ କରିଥିଲୁ। ଆଉ ଘଟଣା ହଉଛି, ଭିଡ଼ିଓ ଚାଲିଛି ଆଉ ଫ୍ୟାନ୍ ମାନେ ଝୁଲ ରେ ନିତାଇ ଝୁଲର ଟିକେ ଭିଡ଼ିଓରେ ଝଲକ ଦେଖିବା ପାଇଁ ଚାହିଁବେ। ଟିକେ ଝୁଲ ରେ ନିତାଇ ଝୁଲ ଗୀତ ଟିକେ ଗାଇଦିଅ।
ଆରେ କହୁନା।
ସରିଲା ତ ଜିତୁ ଭାଇ, ଭିଡ଼ିଓଟା ଚାଲିଛି ତା ପାଖକୁ ପ୍ରାଙ୍କ କଲ୍ ଇଆଡ଼େ ଭିଡ଼ିଓଟା ଏଣ୍ଡିଂଟା ଖାଲି କର। ନାଇଁ, ସେଟାକୁ ରହରେ।
ଫୋନ ଆଉଛି, ଟିକେ ନେଟୱାର୍କ ପ୍ରୋବ୍ଲେମ ହଉଛି।
ଭାଇ, ଟିକେ ଗୋଟେ ମିନିଟ୍, ନେଟୱାର୍କ ପ୍ରୋବ୍ଲେମ ରହୁଛି। ମୁଁ ଅଡିଓ କଲ୍ କରୁଛି, ଟିକେ ଫ୍ୟାନ୍ ମାନେ ଶୁଣିବେ। ଟିକେ ପ୍ରୋବ୍ଲେମ ହଉଛି।
ଭିଡ଼ିଓରେ, ଭିଡ଼ିଓରେ।
ହଁ।
ଏ ଭିଡ଼ିଓ କଲେ ହବ।
ହବ।
ନେଟୱାର୍କ ପ୍ରୋବ୍ଲେମ।
କେମିତି ହଉଛି?
ଆଉ ଥରେ କରନା, ଆଉ ଥରେ।
କାଟି କଲ୍ କରୁଛି, କାଟି କଲ୍ କରୁଛି ଭାଇ।
ବିଟୁ, ବଡ଼ କରି କର ପାଟିକି ଆସିବା।
ଆରମ୍ଭ କରି ଝୁଲୁରେ।
ଭାଇ, ଶୁଭୁଛି ନା?
ଝୁଲରେ ଝୁଲରେ ତାଇ ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲି ଝୁଲି ଆସେ ନାଚି ଦାଣ୍ଡ, ଝୁଲି ଆସେ ନାଚିଆ ଦାଣ୍ଡରେ, ହୋଇଛି ସେ ଗୁନୁ ଗୁନୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁନୁ ଗୁନୁ। ଝୁଲୁରେ ଓ ଝୁଲୁରେ ତାଇ ମୋ ଗୌରାଙ୍ଗ ସୁନ୍ଦର ପରି।
ଆଉ ବର୍ତ୍ତମାନ ଆଉ ଗୋଟେ ଗୀତ।
ପଡ଼େ ଶୋଭା ପାଏ ତୁଳସୀ ମାଳ, ନମ ପ୍ରେମର ସେ ଧରା ସଭିଙ୍କୁ କରାଏ ସଂସାର ପାର। ନାଚୁଛି ଗାଉଛି ନାଚି ଯାଉଛି, ନାଚୁଛି ଗାଉଛି ନାଚି ଯାଉଛି। ନବଦୀପ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋରା, ନବଦୀପ ଗୁଲୁ ଗୁଲୁ। ଝୁଲୁରେ ଓ ଝୁଲୁରେ ମୋ ଗୌରାଙ୍ଗ ସୁନ୍ଦର।
ଯେ ବର୍ତ୍ତମାନ ଆଉ ଗୋଟେ ଗୀତ ଭାଇରାଲ ହଉଛି ଆପଣଙ୍କର, ସେ ଗୀତରୁ ପଦେ ହଉ।
ଏ ଭାବରେ ତୁମର ହୋଇ ମୁଁ ଅନ୍ଧ, ବୁଝି ପାରୁନାହିଁ ଭଲ କି ମନ୍ଦ। ନଥିବା ଜାଗାରେ ଲଗା କଲି ତୁମ ପାଇଁ ଶୁଣେ ମୁଁ ଗାଳି। କି ପ୍ରେମ ବନ୍ଧନେ ବାନ୍ଧିଲ ହେ ମତେ, କି ପ୍ରେମ ବନ୍ଧନେ ବାନ୍ଧିଲ ହେ ମତେ, ପ୍ରେମମୟ ପ୍ରେମାନନ୍ଦ। ତୁମେ ମାୟାଧାରୀ ନାରାୟଣ ହେ, ତୁମ ନାରଦ। ତୁମେ ମାୟାଧାରୀ ନାରାୟଣ ହେ, ତୁମ ନାରଦ। ମନମୋହନ ହେ ଯମୁନା କୂଳେ, ପ୍ରୀତି ଲୀଳା କର ଗୋପୀଙ୍କ ମେଳେ। ଚୋରାଇ ତାଙ୍କ ପିନ୍ଧା ବସନ, ବଇଁଶୀ ଫୁଙ୍କୁଛ କଦମ୍ବ ଡାଳେ। ଆହେ ବଂଶୀଧାରୀ ଶ୍ରୀକୁଞ୍ଜ ବିହାରୀ, ଆହେ ବଂଶୀଧାରୀ ଶ୍ରୀକୁଞ୍ଜ ବିହାରୀ, କୁଞ୍ଜ ବନ କଳା ଚାନ୍ଦ। ତୁମେ ମାୟାଧାରୀ ନାରାୟଣ ହେ, ତୁମ ନାରଦ, ତୁମ ନାରଦ, ତୁମ ନାରଦ।
ଆଉ ବହୁତ ବଢ଼ିଆ। ଆଉ ଆମେ ସବୁ ପ୍ରାଙ୍କ କଲ୍ କରିଥିଲୁ, ଆଉ ଖରାପ ଭାବିବେନି, ଆଉ ଆପଣଙ୍କୁ ଟିକେ ଆଡ଼ୁ ସାଡ଼ୁ କରି କହିଦେଲୁ। ଯାହା ହଉ, ଆପଣ ବହୁତ ଶାନ୍ତ ଏବଂ ସରଳ, ଆପଣଙ୍କର ସ୍ୱଭାବ ଜଣାପଡ଼ୁଛି। ଆଉ ଆପଣଙ୍କର ସିନା ନାରଦର ଚରିତ୍ର କରୁଛନ୍ତି, କିନ୍ତୁ ନାରଦ ଭଳି ଆପଣ କଳିଆ ନୁହନ୍ତି, ଆମେ ପୁରା କନଫର୍ମ ହେଇଗଲୁ। ଆଉ ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆମ ଚ୍ୟାନେଲ ବାବଦରେ କ'ଣ କହିବେ? ଏଇଟା ରାଧା ପଣ୍ଡା ଅଫିସିଆଲ ତରଫରୁ ଯାଇଥିଲା।
ଆଜ୍ଞା।
ଆମର ରାଧା ପଣ୍ଡା ଯେଉଁ ହିରୋଇନ ଅଛନ୍ତି, ହଁ।
ଆଜ୍ଞା।
ହିରୋଇନ ରାଧା ପଣ୍ଡାଙ୍କ ୟୁଟ୍ୟୁବ ଚ୍ୟାନେଲରୁ ଯାଇଛି, ରାଧା ପଣ୍ଡା ଅଫିସିଆଲରୁ। ତେଣୁ ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲ ପାଇଁ କ'ଣ କହିବେ?
ସମସ୍ତଙ୍କୁ ମୋର ଓଡ଼ିଶାବାସୀଙ୍କୁ ଅନ୍ତରରୁ ପ୍ରଣାମ। ଆଜି ମତେ ଓଡ଼ିଶାବାସୀ ଭଲ ପାଇବା ଦେଇଛନ୍ତି ଏବଂ ମୁଁ ତ ପ୍ରଥମେ କହିବି, ରାଧା ପଣ୍ଡା ୟୁଟ୍ୟୁବ ଚ୍ୟାନେଲ ଅଫିସିଆଲ ଚ୍ୟାନେଲକୁ ଦେଖିବା ପୂର୍ବରୁ ଆଗ ପ୍ରଥମେ ସବସ୍କ୍ରାଇବ, ଲାଇକ୍, କମେଣ୍ଟ, ସେୟାର ଏବଂ ଆଗକୁ ଆଗକୁ ନୂଆ ଭିଡ଼ିଓ ଦେଖନ୍ତୁ। ନିଶ୍ଚିତ ଆପଣଙ୍କୁ ଧନ୍ୟବାଦ ଦେବି, ନୂଆ ଚ୍ୟାନେଲ ଖୋଲିଛନ୍ତି ଏବଂ କିଛି ନୂଆ ନୂଆ କଳାକାରଙ୍କୁ ଆଣି ଜୁଟଉଛନ୍ତି ଚ୍ୟାନେଲ ମାଧ୍ୟମରେ। ଆପଣଙ୍କୁ ବି ମୋର ଧନ୍ୟବାଦ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ଉପରେ ରାଗିବନି, ରାଗିବନି ମୋ ଉପରେ।
Thank you, thank you.
ଓ କୁନି ଭାଇଟା।
Thank you, thank you ଭାଇ।
ଝୁଲ ରେ ନିତାଇ ଝୁଲ। ଶୁଣିଲେ ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରାଙ୍କ କଲଟା ହେଇଥିଲା ପୁପୁନୁ ବାବୁ ପାଖକୁ।
ପପୁ ଭାଇ ଆମର ନାରଦ।
ପପୁ ଭାଇ, ପପୁ ଭାଇ ନାରଦ। ଆଉ ସେ ଆପଣଙ୍କୁ ଖୁବ ସୁନ୍ଦର ଭାବରେ ଶୁଣେଇଲେ ଝୁଲ ରେ ନିତାଇ ଝୁଲ ଗୀତ। ଆକ୍ଚୁଆଲି ସେ ଜାଣିନଥିଲେ, ଆଉ ମୁଁ ବି ତାଙ୍କୁ ଚିହ୍ନି ନଥିଲି କି ଜାଣିନଥିଲି, ଆଉ ଆମର ବି କୃଷ୍ଣ କୁମାର ବି ଜାଣିନଥିଲେ। କେବଳ ଗୋଟାଏ ଲୋକ ଜାଣିଥିଲେ, ସେ ହିଁ ସବୁ ପ୍ରକୃତ ନାରଦ ହଉଛନ୍ତି ଇଏ।
ଜିତୁ ଭାଇ।
ଜିତୁ ଭାଇ। ଜିତୁ ନନା, କୋଣାର୍କ ଗଣନାଟ୍ୟ ନାୟକ, ପ୍ରକୃତ ନାରଦ।
କୋଣାର୍କ ନାୟକ, ନାମକରା।
ଆମେ ସବୁ କିଛି ନୁହଁ, ଆମେ ବହୁତ ଭଲ। ତାପରେ
ଆମେ ତ ମାନେ ଚେଷ୍ଟା କରିଥିଲୁ ପ୍ରାଙ୍କ କଲ୍ ପାଇଁ, ସକ୍ସେସ୍ ବି ହେଇପାରିଲୁ, ବହୁତ ଖୁସି ଲାଗିଲା। ଆଉ ଯାହାର ସମ୍ପୂର୍ଣ୍ଣ ଶ୍ରେୟ, ଆଜିର ଭିଡ଼ିଓର ମୋଟାମୋଟି ଶ୍ରେୟ ନେଉଛନ୍ତି ଜିତୁ ଭାଇ, ଜିତେନ୍ଦ୍ର ଦାସ, ଆପଣମାନଙ୍କର ଅତି ପ୍ରିୟ ଜିତୁ ଭାଇ। ଆଉ ତାଙ୍କୁ ଶୁଣନ୍ତୁ କେମିତି ଆଇଡିଆଟି ଜୁଟିଲା ତାଙ୍କ ମୁଣ୍ଡକୁ, ସିଏ କହିବେ।
ସର୍ବଶେଷରେ ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଆମ ରାଧିକାଙ୍କର ଚ୍ୟାନେଲ ଭଲ ଚାଲୁ। ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ସେୟାର କରନ୍ତୁ।
ରହୁଛି।
ପାଖରେ ଥିବା ବଟମଟା
ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।
ଟିଙ୍ଗ କିନା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।